ମଣିପୁର ଏବଂ ରାଜସ୍ଥାନରେ ଭୂକମ୍ପର ଝଟ୍‌କା। ମଣିପୁରର ଉଖ୍ରୁଲରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ରିକ୍ଟର ସ୍କେଲରେ ତୀବ୍ରତା ୩.୫ ଥିବା ସୂଚନା ମିଳିଛି। ସେପଟେ ରାଜସ୍ଥାନର ଜୟପୁରରେ ମଧ୍ୟ ଭୂକମ୍ପର ଝଟ୍‌କା ଅନୁଭୂତ ହୋଇଛି। ଗୋଟିଏ ଘଣ୍ଟାରେ ପ୍ରାୟ ୩ ଥର ଭୂକମ୍ପ ଝଟ୍‌କା ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାଜସ୍ଥାନରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୩.୪ ରହିଥିଲା। ବିଳମ୍ବିତ ରାତିରେ ଭୂକମ୍ପ ଅନୁଭୂତ ହୋଇଥିବାରୁ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ମଣିପୁର ଓ ରାଜସ୍ଥାନରେ ଭୂକମ୍ପର ଝଟ୍‌କା ଅନୁଭୂତ ହୋଇଛି। ମଣିପୁରର ଉଖ୍ରୁଲରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ରିକ୍ଟର ସ୍କେଲରେ ତୀବ୍ରତା ୩.୫ ରହିଥିଲା। ସେପଟେ ରାଜସ୍ଥାନର ଜୟପୁରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଗୋଟିଏ ଘଣ୍ଟାରେ ପ୍ରାୟ ୩ ଥର ଭୂକମ୍ପ ଝଟ୍‌କା ଲାଗିଥିବା ସୂଚନା ମିଳିଛି। ରାଜସ୍ଥାନରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୩.୪ ରହିଥିଲା। ବିଳମ୍ବିତ ରାତିରେ ଭୂକମ୍ପ ଅନୁଭୂତ ହୋଇଥିବାରୁ ଲୋକେ ଭୟରେ ଘର ବାହାରକୁ ଚାଲି ଆସିଥିଲେ।